Welcome to the vlog. ଆଜି ହେଉଛି ନବରାତ୍ରିର ଅଷ୍ଟମ ଦିନ ଆଉ ମୁଁ ସକାଳୁ ସକାଳୁ ରେଡ଼ି ହେଇଛି, କାରଣ ମୁଁ କାଲିଠୁ ଦୀପ ଜାଳିଛି ଆଉ ଆଜି ସେ ଦୀପର କଣ୍ଡିସନ୍ ଦେଖିବି ବୋଲି ସକାଳୁ ସକାଳୁ ମୁଁ ରେଡ଼ି ହେଇକି ପଳେଇ ଆସିଛି। ତାହେଲେ ଚାଲନ୍ତୁ ଯିବା, ଦେଖିବା ଦୀପର କଣ୍ଡିସନ୍ କ'ଣ ଅଛି। ଏତେ ଜୋରେ ଖରା ହେଉଛି ଆଉ ଏଇ ଖରାରେ ବି ଲୋକମାନେ କାମ କରୁଛନ୍ତି, ଦେଖିଲେ ଭୟ ଲାଗୁଛି। ମାଆଙ୍କର ଏବେ ଟାଇମ୍ ପାସ୍ ଚାଲିଛି। ଏବେ ମୋର ପୂଜା ଆଉ ବ୍ରେକଫାଷ୍ଟ ଦୁଇଟାକ ସରିଯାଇଛି। ମୁଁ ରୁମ୍କୁ ଆସିଛି ବସିବା ପାଇଁ। ଏଠି ତ ବହୁତ ଜୋରେ ଖରା ହେଉଛି ଆଉ ଆପଣ କମେଣ୍ଟ କରିକି ଜଣାଇବେ ଆପଣଙ୍କ ଏରିଆରେ କେମିତି ଖରା ହେଉଛି। ଏବେ ଯିବା ଲଞ୍ଚ ପ୍ରିପାରେସନ୍ କରିବା, କାରଣ ଆମ ପାଇଁ ଅଲଗା ବନିବ ଆଉ ବାପାଙ୍କ ପାଇଁ ବି ଅଲଗା ବନିବ। ତାହେଲେ ଚାଲ।
ଏଇ ଯୋଉ ଖଡ଼ା ତରକାରୀ କରିବା ପରା।
ଆଉ ବାପାଙ୍କ ପାଇଁ?
ବାପାଙ୍କ ପାଇଁ ଗୋଟା ଭେଣ୍ଡି ଭାଜିଦେବା, ଖଡ଼ା ତରକାରୀ କରିଦେବା ଆମର। କଣ କହୁଛନ୍ତି, ଟମାଟୋ ଭଜା ଟିକେ।
ସେତିକି ହେବ ତ? ମୁଁ ଅଟା ଚକଟି ସାରିଲି, ଏବେ ରୁଟି ଆଉ ଟିକେ ପରେ ହେବ। ଆପଣ ଏଇ ଜିନିଷଟା ଦେଖିକି କହିବେ, ଇଷ୍ଟ ଆଉ ସାଉଥ୍ ପଟେ ଏଇ ଜିନିଷଟା ମିଳୁଛି କି ନାହିଁ, ଆଉ ଯେଉଁମାନେ ଜାଣିଥିବେ ଏଇ ଜିନିଷଟାର ନାଁ କହିବେ। ଆପଣ ସ୍ପେଶାଲ ଡିଶ୍ରେ ସବୁ କ'ଣ କ'ଣ ପରିବା ପକେଇଛନ୍ତି?
ପରିବା ପଡ଼ିଛି କଖାରୁ, ତାପରେ ଆମର ଆଳୁ, ତାପରେ ଧୋପଚଣା ଆଉ ଖଡ଼ା।
ସେଇଟା ସିଝେଇକି ନା ଡାଇରେକ୍ଟ କରିଦେଲେ ତରକାରୀ?
ବାସ୍, ଏତିକି ହିଁ ପଡ଼ିଛି।
ଆଉ ଏଇଟା ପୁରା ଉପବାସରେ ଖାଇବା ପାଇଁ ନାଇଁ?
ହଁ, ଉପବାସରେ ବି ଖାଇପାରିବେ ଆଉ ସାଧାରେ ବି ଖାଇପାରିବେ, ସବୁଥିରେ ବି ଖାଇଲେ ଚଳିବ।
ହେଉଛି ଆମ ନବରାତ୍ରର ସ୍ପେଶାଲ ମେନୁ। ମୁଁ ଏବେ ଉପରକୁ ଆସିଛି କିଛି ସମୟ ବୁଲିବି ଆଉ ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ। ଆପଣ ମୋ ପଛପଟେ ଦେଖୁଥିବେ କେତେ ସୁନ୍ଦର ସିନେରୀ ଅଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ ବହୁତ ଏଣ୍ଟରଟେନ୍ ବାଲା ବ୍ଲଗ୍ ନେଇକି ଆସିବା ପାଇଁ। Thank you.